ବନ୍ଦ ଆଖିରେ ପଢ଼ିଲେ ସୁଭଦ୍ରା ଯୋଜନାର ପୁରା ବିବରଣୀ। ଚର୍ଚ୍ଚାରେ କଟକର ଶୁଭଶ୍ରୀ ନନ୍ଦୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ନାରେ ବୁଝାଇଲେ ସୁଭଦ୍ରାର ପଞ୍ଜୀକରଣ। ଶୁଭଶ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଗୀତା ଉପହାର ଦେଲେ ପ୍ରଭାତୀ। କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲା। ଧାରଣାସ୍ଥଳରେ ଆନ୍ଦୋଳନକାରୀ ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀ ମମତାଙ୍କ ଆଲୋଚନା। ଏବେ ବି ଦାବିରେ ଅଟଳ ଆନ୍ଦୋଳନକାରୀ। ମମତାଙ୍କ ଧାରଣାସ୍ଥଳକୁ ଆସି ସବୁ ପ୍ରତିଶ୍ରୁତି ପୂରଣ ନେଇ କଥା ଦେବା ପରେ ବି କିଛି ବଦଳିଲାନି ସ୍ଥିତି। 15 ସୁଦ୍ଧା ଆବେଦନ କରିଥିଲେ 17ରେ ମିଳିବ ପ୍ରଥମ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 50 ଲକ୍ଷ ମହିଳା। କାଲିଠୁ ରାଜ୍ୟର ସବୁଠି ହେବ ସୁଭଦ୍ରା ପଦଯାତ୍ରା। ସାମିଲ ହେବେ ଏସ୍ଏସ୍ଜି ମହିଳା। ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ଯାଏଁ ପଦଯାତ୍ରା। ରାଜଧାନୀ ଆପାର୍ଟମେଣ୍ଟରୁ ପୁଣି ବଡ଼ ଧରଣର ଲୁଟ୍। ପୂର୍ବତନ ବୈଜ୍ଞାନିକଙ୍କ ଘରୁ 50 ଭରି ସୁନା ଅଳଙ୍କାର ସହ 40ରୁ ଅଧିକ ରୂପା କଏନ୍ ନେଇଗଲେ ଦୁର୍ବୃତ୍ତ। ଚନ୍ଦକା ଥାନା ଆକ୍ରୋପଲିସ୍ ଆପାର୍ଟମେଣ୍ଟର ଘଟଣା। ୟୁରୋପ ଯାଇଥିବା ବେଳେ ବୁଲାଇଲେ କଳା କନା। କଟକ କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଏଟିଏମ୍ ଲୁଟେରା। ବାଛି ବାଛି ଏଟିଏମ୍ରେ ବୃଦ୍ଧ ବ୍ୟକ୍ତିଙ୍କୁ କରୁଥିଲା ଟାର୍ଗେଟ। ଲୁଟେରା ନିକଟରୁ 98ଟି ଏଟିଏମ୍ କାର୍ଡ, 20,000 ଟଙ୍କା ଜବତ। ଟଙ୍କା ଉଠାଣରେ ସହାୟତା ଆଳରେ ବୃଦ୍ଧ ବ୍ୟକ୍ତିଙ୍କୁ କରୁଥିଲା ଟାର୍ଗେଟ। ମାଥିଲିରେ ବ୍ୟାପୁଛି ଡାଇରିଆ। 6 ଜଣଙ୍କ ଜୀବନ ଯିବା ପରେ ଆଲର୍ଟରେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଘଟଣା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ମାଲକାନଗିରି ସିଡିଏମ୍ଙ୍କ ସହ କରିଛି ଆଲୋଚନା। ସଂକ୍ରମିତ ଅଞ୍ଚଳକୁ ଯାଇଛି ଟିମ୍। ରିପୋର୍ଟକୁ ଅପେକ୍ଷା।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.